ଏମ୍ଏମ୍କୁ ଦେଖି ମୁଁ କନଫ୍ୟୁଜ୍ ହେଇଗଲି। ମୁଁ ଭାବିଲି ତ ମୋହନ ମାଝୀଙ୍କ ବାୟୋପିକ୍ ବନାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର, ପୁଣି ଥରେ ଫିଲ୍ମକୁ ନେଇକି ଅନୁଭବ ପଟ୍ଟନାୟକଙ୍କର ଦେଖିଲି ଏଭଳି କିଛି ମୁଭିକି ଯେତେବେଳେ ନେକ୍ସଟ ଲେଭେଲର ଭାବରେ ଦେଖିବାକୁ ଚେଷ୍ଟା କଲି, ମୁଁ ସେଥିରେ ଦେଖିଲି ତ ମୋହନ ମାଝୀଙ୍କ ବିରୁଦ୍ଧରେ କିଛି ତ ମୁଭି ହେବା ଦୂରରୁ ଏଭଳି ଆର୍ଟିଷ୍ଟମାନଙ୍କର କାମ କ'ଣ? ଏଇ ଯେଉଁ କଳାକାର ଅଛନ୍ତି, ଏଇ ଯେଉଁ ଆର୍ଟିଷ୍ଟ ଅଛନ୍ତି, ଏମାନଙ୍କର ଗୋଟେ ନିଆରା ଟାଇପ୍ର ମୁଭି, ଯେତେକି ମୋହନ ମାଝୀଙ୍କ ବାୟୋପିକ୍ ନୁହଁ, ଏଇଟା ଅନୁଭବ ପଟ୍ଟନାୟକ ଆଉ ବର୍ଷା ପଟ୍ଟନାୟକଙ୍କର ଗୋଟେ ଭଲ ନୂଆ ଭ୍ରାନ୍ତଧାରାର ମୁଭି, ଯେଉଁଟାକି କମେଡ଼ି ଆଉ ହସ ଭଳି ରହିବ। ମନ୍ତ୍ରମୁଗ୍ଧ ମୁଭିର ଯେତେବେଳେ ପ୍ରମୋସନ୍ ହେଉଥିଲା, ଯେତେବେଳେ ଯେଉଁଭଳି ଆକ୍ଟରଙ୍କୁ ନେଇକରି ଯେତେବେଳେ ସିନେମାଟିକ୍ ଭଲ ଭାବରେ ଦେଖିବାକୁ ମିଳୁଥିଲା, ସେଥିରେ ପୁରା ଅଲ୍ ଷ୍ଟାଫ୍, ଅଲ୍ ଆର୍ଟିଷ୍ଟକୁ ନେଇକରି ଯେତେବେଳେ କରାଯାଇଛି। କିନ୍ତୁ ମୋତେ ଡାଉଟ୍ ଲାଗୁଛି, ଏ ମୁଭି ମନ୍ତ୍ରମୁଗ୍ଧ ଯେତେବେଳେ ଅନୁଭବ ପଟ୍ଟନାୟକ ନିର୍ଦ୍ଦେଶିତ ଦେବେ, ଅନୁଭବ ପଟ୍ଟନାୟକର ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରେ ଯେତେବେଳେ ମୁଭି ରିଲିଜ୍ କରିବ ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧର ବହୁତ ଭଲ ଲାଗିବ। ଯେତେବେଳେ କର୍ମ ଭଳି ହିଟ୍ ମୁଭି ଦେଇଛନ୍ତି, କର୍ମ ପରେ ପରେ ଅନେକ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ହଉ, ଭଲ ଷ୍ଟାରଙ୍କୁ ନେଇକରି ବାଛି ବାଛିକରି ଦେଇଛନ୍ତି। ତା ସତ୍ତ୍ୱେ ବି ମୋତେ ଏଇଟା ଖାସଦାର ଲାଗୁଛି। କିନ୍ତୁ ମୋତେ ପୁଣି ବି କନଫ୍ୟୁଜ୍ ଲାଗୁଛି ଯେ ମନ୍ତ୍ରମୁଗ୍ଧ ପୂର୍ବରୁ କିଛିଟା ଆନାଉନ୍ସମେଣ୍ଟ କରିଥିଲେ। ଆନାଉନ୍ସମେଣ୍ଟର ଏମ୍ ମନ୍ତ୍ରମୁଗ୍ଧକୁ ନେଇକରି ଟାଇଟଲ୍ ଆନାଉନ୍ସମେଣ୍ଟ ସରିଗଲା। ଟାଇଟଲ୍ ଆନାଉନ୍ସମେଣ୍ଟ ପୂର୍ବରୁ ଅନେକ କିଛି ସିରିଏଲକୁ, ଷ୍ଟାରକାଷ୍ଟକୁ ନେବାକୁ ଚେଷ୍ଟା କରାଯାଇଥିଲା। ସେମିତି କିଛି ବଡ଼ ପରଦାରେ, ବଡ଼ ଧାରଣାରେ ଚାରିଧାମର ରିଲିଜ୍ କରୁଛି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ଆସିଥିଲା, ଯେ ଫିଲ୍ମ ରାବଣ ପ୍ରଡକ୍ସନ୍ ହାଉସ୍ ତାଙ୍କର ପିକ୍ଚରାଇଜ୍ରେ ଦେଖିବାକୁ ଚେଷ୍ଟା ହେଇଥିଲା। ତ ରାବଣର ପ୍ରମୋସନ୍, ରାବଣର ସୁଟିଂ କାହିଁକି ଅଲଗା ପ୍ରଡକ୍ସନ୍କୁ ପଳେଇଲା, ତ ମୁଁ ଜାଣିନି। ଅନୁଭବ ପଟ୍ଟନାୟକ କାହିଁକି ବି ଛାଡ଼ିଲେ, ସିଏ ବି ଗୋଟେ କନଫ୍ୟୁଜ୍ ଥିଲା। କିନ୍ତୁ ରାବଣକୁ ଛାଡ଼ି ଯେତେବେଳେ, ଅନୁଭବ ମହାନ୍ତିଙ୍କୁ ଛାଡ଼ି ଅନୁଭବ ପଟ୍ଟନାୟକ ଯେତେବେଳେ ମନ୍ତ୍ରମୁଗ୍ଧ କରୁଛନ୍ତି, ତ କନଫର୍ମ ହେଇଗଲା ଯେ ରାବଣ ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ଅନୁଭବ ପଟ୍ଟନାୟକ କରୁନାହାନ୍ତି। ତ ରାବଣର ଯେଉଁ ଷ୍ଟୋରି ରହୁଥିଲା, ରାବଣର ଯେଉଁ କାହାଣୀ ରହୁଥିଲା, ଅନୁଭବ ମହାନ୍ତିଙ୍କର ଫିଲ୍ମ ପୁଣି ଗୋଟେ ଚାରିଧାମ ସୁଟିଂ ରହୁଛି। ମୋତେ ଏଇଥିରେ ଗୋଟେ ଆଶଙ୍କା ରହୁଛି, ମନ୍ତ୍ରମୁଗ୍ଧକୁ ନେଇକରି କାହିଁକି ଏତେ ସିରିୟସ୍ କରାଗଲା? ଅମୟ ପଟ୍ଟନାୟକ, ଅନୁଭବ ମହାନ୍ତିଙ୍କ ଭିତରେ କିଛି ତିକ୍ତତା ଥିବ କି କ'ଣ, ତା ବି ଜଣା ନାହିଁ ଯେ ଦୁଇ ଦୁଇ ଜଣ କର୍ମରୁ ଭଲ ହିଟ୍ ଦେଇସାରିଛନ୍ତି। କର୍ମର ରେକର୍ଡ଼ ତୋଡ଼ ଏଇଖିଣା ବାବୁସାନ ମହାନ୍ତି ଛାରଖାର କରିଦେଲେ, ହୁଏତ ଇଏ ମନ୍ତ୍ରମୁଗ୍ଧ ସେତିକି ସକ୍ଷମ ହେବ କି ନାହିଁ, ସେତେବେଳକୁ ଜଣାପଡ଼ିବ। ନେକ୍ସଟରେ ଗୋଟେ ପିନ୍ଧିବାକୁ ସହ, ନେକ୍ସଟରେ ଗୋଟେ କାହାଣୀକି ସହ ପୁଣି ଥରେ ଗୋଟେ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ମୁଁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର କିଛି ନା କିଛି ରିଭ୍ୟୁ ଦେବାକୁ ଚେଷ୍ଟା କରୁଛି। ମୁଁ ମିଲୁ, ନେକ୍ସଟ ଗୋଟେ ଭିଡ଼ିଓ ଦେଖାବ। Thank you.